ମୋର ଚାରିଟା ଛୁଆ, ଦୁଇଟା ଝିଅ, ଦୁଇଟା ପୁଅ। ମୋର ତ କେହି ନାହାନ୍ତି। ମୁଁ ୟାଙ୍କ ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ଚଳିବି, କେମିତି ବଞ୍ଚିବି? ତମେ ସେଇ ବ୍ୟବସ୍ଥାଟା ମୋତେ ଟିକେ କରନ୍ତୁ ଆଜ୍ଞା, ଦୟା କରନ୍ତୁ।
କଟକରେ ପୋଲିସ ପିସିଆରକୁ ଚାପିଲା ବାଲି ବୋଝେଇ ହାଇୱା, ଚାଲିଗଲା ଦୁଇ ପୋଲିସ କର୍ମଚାରୀଙ୍କ ପ୍ରାଣ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି କଟକ ପାରାଦୀପ ମୁଖ୍ୟ ରାଜପଥରେ ଥିବା ଗତିରାଉତ ପାଟଣା ନିକଟସ୍ଥ କେନାଲ ରାସ୍ତାରେ। କିପରି ଘଟିଲା ଏହି ଘଟଣା ଓ ଚାଲିଗଲା ଦୁଇ ଜୀବନ, ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି କଟକ କମିଶନରେଟ ପୋଲିସ। ଦୁଇ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଜୀବନ ନେଲା ବାଲି ବୋଝେଇ ହାଇୱା। ସମୟ ପାଖାପାଖି ଭୋର 4ଟା 15 ମିନିଟ୍। ସ୍ଥାନ କଟକ ପାରାଦୀପ ମୁଖ୍ୟ ରାଜପଥ ଗତିରାଉତ ପାଟଣା ନିକଟ କେନାଲ ରୋଡ। ସିଆର୍ଆର୍ଆଇ ଥାନା ପୋଲିସ ପକ୍ଷରୁ ଚାଲିଥିଲା ନାଇଟ୍ ପାଟ୍ରୋଲିଂ। ଆଉ କିଛି ସମୟ ପରେ ସରିଥାନ୍ତା ଡ୍ୟୁଟି, ଘରକୁ ଫେରିଥାନ୍ତେ ଡ୍ରାଇଭର ହୋମଗାର୍ଡ ଜଗବନ୍ଧୁ ମାହାଳି ଓ ଏପିଏଫ୍ କର୍ମଚାରୀ ଲୋକନାଥ ଶବର ଓ ପବିତ୍ର ସେଠୀ। କିନ୍ତୁ କିଛି ସମୟ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଗଲା। ଏକ ବାଲି ବୋଝେଇ ହାଇୱା ଆସି ପିସିଆର୍ ଭ୍ୟାନ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଏହାପରେ ଉଭୟ ହାଇୱା ଓ ପିସିଆର୍ ଭ୍ୟାନ୍ ରାସ୍ତା ପାଖରେ ଥିବା ଖେଳ ପଡ଼ିଆକୁ ଖସି ଯାଇଥିଲେ। ହାଇୱା ତଳେ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇ ରହିଯାଇଥିଲା ପିସିଆର୍ ଭ୍ୟାନ୍। ଘଟଣାସ୍ଥଳରେ ଜଗବନ୍ଧୁ ମାହାଳି ଓ ଲୋକନାଥ ଶବରଙ୍କର ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପବିତ୍ର ସେଠୀ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ ଆଉ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଏହି ଘଟଣାରେ ବାଲି ମାଫିଆଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି ପରିବାର ଓ ସମ୍ପର୍କୀୟ।
ମୋର ଚାରିଟା ଛୁଆ, ଦୁଇଟା ଝିଅ, ଦୁଇଟା ପୁଅ। ମୋର ତ କେହି ନାହାନ୍ତି। ମୁଁ ୟାଙ୍କ ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ଚଳିବି, କେମିତି ବଞ୍ଚିବି? ତମେ ସେଇ ବ୍ୟବସ୍ଥାଟା ମୋତେ ଟିକେ କରନ୍ତୁ ଆଜ୍ଞା, ଦୟା କରନ୍ତୁ। ମୁଁ ଏତିକି କହୁଛି, ଆଉ ମୁଁ କିଛି
ପରିବାର ଆଉ କିଏ କିଏ ଅଛନ୍ତି?
ପରିବାର ଅଛନ୍ତି, କିନ୍ତୁ ସେମାନଙ୍କ ଭରସାରେ ମୁଁ ରହିନି। ମୋ ସ୍ୱାମୀର ଭରସାରେ ହିଁ ଏତେ ଦୂର ବାଟ ମୁଁ ଆସିକି ରହିଥିଲି ସହରରେ, କିନ୍ତୁ ସିଏ ତ ମୋତେ ଛାଡ଼ିଗଲା। ମୁଁ କେମିତି ବଞ୍ଚିବି? ମୋ ପାଇଁ କିଛି ସୁବିଧା କରନ୍ତୁ। ମୁଁ ଜମା ରାତି କଥା ହେଇନି। 10:30 ବେଳକୁ ସିଏ ଅଇକା ଡ୍ୟୁଟି ବାହାରିଥିଲା। ମୁଁ ଟିଫିନଟା ରେଡ଼ି କଲି। ମୁଁ ସେତିକି ହିଁ ଜାଣିଛି, ଆଉ ଅନ୍ୟ କିଛି ମୁଁ ଜାଣିନି।
ମୁଁ ଭୋର 5ଟାରେ ଖବର ପାଇଲି ଭାଇ ଆକ୍ସିଡେଣ୍ଟ ହେଇଛି। ଆସି ଦେଖିଲା ବେଳକୁ ବଡ଼ ମେଡ଼ିକାଲ ସ୍ପଟ୍ ହେଇଯାଇଛି। ହଁ, ଯେହେତୁ ସେ ସେପଟେ ବାଲିର ସବୁ ହାଇୱା ଗୁରା ଯାଉଛି, ଏ ହେଇଥାଇପାରେ ସେ ଜାଣି ଶୁଣିକି କିଛି ଅସୁବିଧା, ସେଥିରେ ତ କିଛି ଡାଉଟ୍ କରିବାର ନାହିଁ। ନିହାତି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଦୋଷୀକି ଦଣ୍ଡ ଦିଆଯାଉ।
ଏହି ଘଟଣାରେ ପ୍ରାଣ ହରାଇଥିବା ଦୁଇ ମୃତକ ପୋଲିସ କର୍ମଚାରୀଙ୍କୁ ମଙ୍ଗଳବାଗ ଥାନାରେ ଦିଆଗଲା guard of honour. ପୋଲିସ commissioner, Cuttack DCP, ଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ ମୃତକଙ୍କୁ ଜଣାଇଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଉପସ୍ଥିତ ଥିଲେ ପରିବାରବର୍ଗ। ପୁରା ଅଞ୍ଚଳରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। ଏପଟେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 10 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାସ୍ତା ଫାଙ୍କା ଥିବାବେଳେ କିଭଳି ଦୁର୍ଘଟଣା ହେଲା, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଦୋଷୀ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଗିରଫ କରାଯାଇଛି। ମୃତଦେହକୁ ସମ୍ମାନର ସହ ଘରକୁ ପଠାଇ ଦିଆଯାଇଥିବା କହିଛନ୍ତି ପୋଲିସ କମିଶନର।
ଆମର ଆଜି ସୁବହରେ ପାନ୍ତିଆରେ 4:15 ପାଖାପାଖି ପାଟ୍ରୋଲିଂ ଗାଡ଼ି ଯେଉଁ CRRI PSର PCR 15 patrolling କରୁଥିଲା ବେଳେ ସାମ୍ନାରୁ ଗୋଟେ ହାଇୱା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ ଭିତରେ ଗାଡ଼ି ଯେଉଁ ଥିଲା ସେଇଟା ତଳେ ଖସିବାରୁ ଟପଲ ହେଇଥିଲା। ତା ଭିତରେ ଆମର ଗୋଟେ OAPF ପିଲା ଆଉ ଗୋଟେ ହୋମଗାର୍ଡ଼ ପିଲା ଶହୀଦ ହେଇଛନ୍ତି। ଅନ୍ୟ ଜଣଙ୍କୁ ଆମେ ସିଫ୍ଟ କରିକି ସେ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ହାଇୱା ଡ୍ରାଇଭରକୁ ବି ଧରା ହେଇଛି। ତାଙ୍କୁ ସେ ଜଣାପଡ଼ୁଛି ସେଇଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ସେ ଗାଡ଼ି ସେଠି କାମ କରୁଥିଲା। ଆମର ଫର୍ଦର ୟା ଭିତରେ ଅଛି, ଡ୍ରାଇଭରକୁ ବି ଫରୱାର୍ଡ଼ କରାଯିବ, ଇନଭେଷ୍ଟିଗେସନ୍ ଚାଲିଛି।
ବାଲି ଓ ବାକି ଜିନିଷଟା ଏଠି କ'ଣ ପାଇଁ ମେଟେରିଆଲ ଆଣୁଥିଲା, କ'ଣ ଆଣୁଥିଲା, ଏଇଟା ତଦନ୍ତ ପରେ କରାଯିବ। ଏବେ ଯାହା ଆମର କନସର୍ନ ଅଛି ଯେ ତାଙ୍କର ଏଇଟା ସମ୍ମାନ ସହିତ ତାଙ୍କର ଏଇଟା ଗାଁକୁ ତାଙ୍କର ନଶ୍ୱର ଶରୀରକୁ ଆମେ ପଠେଇବା।
ଏବଂ ତାଙ୍କର ପରିବାର ମାନଙ୍କୁ, ପରିବାର ବର୍ଗକୁ ଯେଉଁ ତୁରନ୍ତ ଯାହାକି ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ହେଇପାରିବ ସେଟା କରିବା। ଏହାପରେ ବାକି ତଦନ୍ତ ହେଇପାରିବ।
ଏଇ ଘଟଣା ପଛରେ କାହିଁକି ଏ ଦୁର୍ଘଟଣାଟି ଘଟିଲା, ସକାଳ 4:30, ଭୋର 4:30 ବେଳେ ଏଇ ଦୁର୍ଘଟଣା ଘଟିଛି, ସେ ଦିଗରେ ପୋଲିସ ତାଙ୍କର ଇନଭେଷ୍ଟିଗେସନ ଷ୍ଟାର୍ଟ କରିସାରିଛନ୍ତି। ଇନଭେଷ୍ଟିଗେସନ ରିପୋର୍ଟ ଆସିଲା ପରେ ତାହା ସାର୍ବଜନୀନ ହେଇପାରିବ। କିନ୍ତୁ ଯେଉଁମାନେ ବି ବାଲି ମାଫିଆ ଯେଉଁ କଥା ଆପଣ କହୁଛନ୍ତି ସେଥିରେ ଜଡ଼ିତ ଥିବେ, ନିଶ୍ଚିତ ଭାବରେ ଆଇନ ତରଫରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣାଟି ଦୁର୍ଘଟଣାଜନିତ ନା ଯୋଜନାବଦ୍ଧ, ତାକୁ ନେଇ ସନ୍ଦେହ ଘେରରେ ରହିଛି କମିଶନରେଟ ପୋଲିସ। ତେବେ ଘଟଣା ଉପରୁ କେବେ ଉଠୁଛି ପରଦା, ତାକୁ ହିଁ ଅପେକ୍ଷା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।